ସାରା ବିଶ୍ୱରେ କରୋନା ମହାମାରୀ ଭୟଙ୍କର ରୂପ ନେଇଥିବା ବେଳେ ସବୁ ଦେଶରେ ସଂକ୍ରମଣକୁ ରୋକିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ଆମ ରାଜ୍ୟରେ କରୋନା ସଂକ୍ରମଣକୁ ରୋକିବା ପାଇଁ ମାସ୍କ ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। ଏହା ପଛରେ କାରଣ ହେଉଛି, ମାସ୍କ ବ୍ୟବହାର ଦ୍ୱାରା ଭୂତାଣୁ ନାକ ପାଟି ଦେଇ ଅଧିକାଂଶରେ ଆମ ଶରୀର ଭିତରେ ପ୍ରବେଶ କରିପାରିବ ନାହିଁ। ଏପରି ସ୍ଥଳରେ ଓଡ଼ିଶାବାସୀ ବେଶ୍ ସତର୍କତାର ସହିତ ମାସ୍କ ବ୍ୟବହାରକୁ ଗୁରୁତ୍ୱ ଦେଉଛନ୍ତି।
ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହେବା ପରେ ଏ ହେଉଛି ରାଜଧାନୀ ଭୁବନେଶ୍ୱରର ଚିତ୍ର। ଘରୁ ବାହାରି ପରିବା ଓ ରାସନ ସାମଗ୍ରୀ ନେବାକୁ ଆସିଥିବା ଲୋକଙ୍କୁ ମାସ୍କ ପିନ୍ଧିବା ପାଇଁ ସଚେତନ କରୁଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି, ସେମାନଙ୍କୁ ନିଜେ ପୋଲିସ ଅଧିକାରୀ ମାସ୍କ ପିନ୍ଧାଇ ଦେଉଛନ୍ତି।
ରାଜ୍ୟ ସରକାରଙ୍କର ନିୟମ କରିଛନ୍ତି ଯେ ଆଜିଠାରୁ ଏ ଯେଉଁ କରୋନାର ସିଚୁଏସନ୍ ନେଇ ଆଜିଠାରୁ ସମସ୍ତେ ମାସ୍କ ପିନ୍ଧିବେ, ପ୍ରତ୍ୟେକ ଲୋକ ମାସ୍କ ପିନ୍ଧିବେ। ତେଣୁ ଆମେ ଏଠି ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ଦେଖିବାକୁ ଆସିଥିଲୁ, ଏନସିଓର କରୁଛୁ ପୋଲିସ କମିଶନର ତରଫରୁ, ସେଇଠି ଦେଖୁଛୁ ଯେ ଯେତେବେଳେ ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ତାଙ୍କୁ ଆମ ପାଖରେ ଯେଉଁ ମାସ୍କ ଅଛି ଆମେ ତାଙ୍କୁ ପିନ୍ଧଉଛୁ, ତାଙ୍କୁ କହୁଛୁ ଯେ ଆପଣମାନେ ମାସ୍କ ପିନ୍ଧନ୍ତୁ, ଏ ମାସ୍କ ପିନ୍ଧିଲେ ଆପଣ ସୁରକ୍ଷିତ ରହିବେ, ଅନ୍ୟମାନେ ସୁରକ୍ଷିତ ରହିବେ।
ଏତେ ସଚେତନ କରାହେଉଛି ଆପଣମାନଙ୍କୁ, ଜାଣିଛନ୍ତି ମାସ୍କ ନ ପିନ୍ଧିଲେ ଆପଣ ବି ଏଭଳି ରୋଗରେ ଆକ୍ରାନ୍ତ ହୋଇପାରିବେ, ତାପରେ ବି ଆପଣ କାହିଁକି ମାସ୍କ ପିନ୍ଧୁନାହାନ୍ତି?
ନାଇଁ, ମୁଁ ସଡ଼ନ ବାହାରି ଯାଇଥିଲି ଘରୁ ତ ଆଉ ଭୁଲି ଯାଇଛି, ନହେଲେ ମୁଁ ପିନ୍ଧିକି ଆସେ ସବୁବେଳେ।
ଏଥର ପିନ୍ଧିବେ?
ଆଜ୍ଞା, ଠିକ୍ ଅଛି।
ଆଉ ଯେଉଁମାନେ ଆପଣ ସାଙ୍ଗ ହେଲେ, ବନ୍ଧୁ ହେଲେ, ସେମାନଙ୍କୁ ସଚେତନ କରାଇବେ?
ହଁ, ସମସ୍ତଙ୍କୁ ସଚେତନ ବି କରେଇବି।
ଇଏ ହେଉଛି ଦୃଶ୍ୟ ଥିଲା କମିଶନର ପୋଲିସର ଗୋଟେ ରୂପ ଥିଲା। କିଛି ଦିନ ତଳେ ଲାଠିରେ ସମସ୍ତଙ୍କୁ ସାବାଡ଼ କରୁଥିଲେ ଆଉ ଆଜି ମାସ୍କ ପିନ୍ଧେଇ ଲୋକଙ୍କୁ ସଚେତନ କରାଉଛନ୍ତି କି ସେମାନଙ୍କ ଜୀବନ ସେମାନଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ସେମାନଙ୍କ ପରିବାର ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଆଉ ସମାଜ ପାଇଁ କେତେ ଆବଶ୍ୟକତା ଅଛି।
ଏ ହେଉଛି କଟକ ସହରର ଦୃଶ୍ୟ। ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହେବା ପରେ ସହରରେ କିଛି ଏଭଳି ଚିତ୍ର ଦେଖିବାକୁ ମିଳିଛି। ଲୋକେ ସରକାରଙ୍କ ନିର୍ଦ୍ଦେଶକୁ ଅନୁସରଣ କରି ମାସ୍କ ପିନ୍ଧି ଘରୁ ବାହାରୁଛନ୍ତି। ମାସ୍କ ନଥିଲେ ବି ଲୋକେ ରୁମାଲ ବ୍ୟବହାର କରୁଥିବା ଦେଖିବାକୁ ମିଳୁଛି।
ଆପଣ ବ୍ୟବସାୟ କରୁଛନ୍ତି, ଆପଣ ନିଜେ ମାସ୍କ ପିନ୍ଧୁଛନ୍ତି। ଗ୍ରାହକ ଯେତେବେଳେ ଆସୁଛନ୍ତି, ଯଦି କୌଣସି ଗ୍ରାହକଙ୍କୁ ଦେଖୁଛନ୍ତି ସେ ମାସ୍କ ପିନ୍ଧି ନାହାନ୍ତି, ତାଙ୍କୁ କହୁଛନ୍ତି ନା କହୁନାହାନ୍ତି?
କୁହାହଉଛି, କିଛି ଲୋକଙ୍କୁ କୁହାହଉଛି, କିଛି ଲୋକଙ୍କୁ କୁହାହଉନି। ଆଚ୍ଛା, ଯାହା ଯେତିକି କୁହାହଉଛି ସମସ୍ତଙ୍କୁ।
ଆପଣ ମାସ୍କ ପିନ୍ଧିବା ଅଭ୍ୟାସରେ ପକେଇବେ ତ?
ଆଜ୍ଞା, ମୁଁ ପକେଇବି।
ସମୟ ଆସିଛି ଆମେ ସଚେତନ ହେବା। ଯଦିଓ ମାସ୍କ ପିନ୍ଧନ୍ତୁ କିମ୍ବା ନ ପିନ୍ଧନ୍ତୁ, ଚେକିଂ ବେଳେ ଆପଣଙ୍କୁ ଫାଇନ୍ ଗଣିବାକୁ ପଡ଼ିବ, ସେଥିରୁ ଆପଣ ସମ୍ପୂର୍ଣ୍ଣ ଭାବେ ନିବୃତ୍ତ ରୁହନ୍ତୁ, ଆପଣ ତାକୁ ଭୁଲି ଯାଆନ୍ତୁ। ଆପଣ ଚିନ୍ତା କରନ୍ତୁ ମୁଁ କାହିଁକି ମାସ୍କ ପିନ୍ଧୁଛି। ଏବଂ ଏ ନେଇ ମଧ୍ୟ ସ୍ପଷ୍ଟ କରାଯାଇଛି, ଯେହେତୁ ସଂଖ୍ୟା ବଢ଼ୁଛି ସଚେତନ ହୁଅନ୍ତୁ।
ବ୍ରହ୍ମପୁର ସହରରେ ବି ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଲୋକେ ସରକାରଙ୍କ ନିର୍ଦ୍ଦେଶକୁ ମାନିବା ସହ ମାସ୍କ ବ୍ୟବହାରକୁ ଗୁରୁତ୍ୱ ଦେଉଛନ୍ତି। କୋରାପୁଟ, ଜୟପୁରରେ ଲୋକେ ମୁହଁରେ ମାସ୍କ, ରୁମାଲ ବା ଗାମୁଛା ଗୁଡ଼େଇ ବାହାରକୁ ସାମଗ୍ରୀ କିଣିବାକୁ ଆସୁଛନ୍ତି। ପୋଲିସ ମଧ୍ୟ ଡାକବାଜି ଜରିଆରେ ଲୋକଙ୍କୁ ସଚେତନ କରୁଥିବା ଦେଖିବାକୁ ମିଳିଛି।
ବ୍ରହ୍ମପୁର ଯେଉଁ ଅନେକ ମାର୍କେଟ ରହିଥିଲା, ସେଇ ମାର୍କେଟରେ ସବୁ ଗ୍ରାହକ ଯେଉଁମାନେ ଅଛନ୍ତି, ସେଇ ଗ୍ରାହକମାନେ ମାସ୍କ ପିନ୍ଧିବା ପାଇଁ ବାଧ୍ୟ ହୋଇଛନ୍ତି। ତା ସହିତ ଯେଉଁ ବ୍ୟବସାୟୀ ରହିଛନ୍ତି, ବ୍ୟବସାୟୀ ମଧ୍ୟ ବାଧ୍ୟ ହୋଇଛନ୍ତି। କାରଣ ଯଦି ସେମାନେ ମାସ୍କ ନ ପିନ୍ଧନ୍ତି ତେବେ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଯେଉଁ ବ୍ୟବସାୟୀଙ୍କୁ ମଧ୍ୟ ତାଠୁ ଅଧିକ ଫାଇନ୍ ଦେବାକୁ ପଡ଼ିବ। ଏଥିପାଇଁ ମଧ୍ୟ ଗ୍ରାହକ ହଉ କିମ୍ବା ବ୍ୟବସାୟୀ ସମସ୍ତେ ସଚେତନ ହେଇଛନ୍ତି। ସମସ୍ତେ ମାସ୍କ ପିନ୍ଧି ଆସି ଦେଖିବାକୁ, ବ୍ରହ୍ମପୁର ବଜାରରେ ମାସ୍କ ପିନ୍ଧି ଆସି ଦେଖିବାକୁ ମିଳୁଛି।
ସେପଟେ ମାସ୍କ ପିନ୍ଧିବାକୁ ଗୁରୁତର ଭାବେ ନେଇନାହାନ୍ତି ମାଲକାନଗିରିର ସ୍ଥାନୀୟ ଲୋକେ। ଘରୁ ବାହାରିଥିବା ଲୋକେ ବିନା ମାସ୍କରେ ବିଭିନ୍ନ ସାମଗ୍ରୀ ନେବାକୁ ଆସିଥିବା ବେଳେ ସେମାନଙ୍କୁ ପୋଲିସ ଅଟକାଇ ମାସ୍କ ପିନ୍ଧିବାକୁ ସଚେତନ କରିଛି। ନବରଙ୍ଗପୁର ସହରରେ ମାସ୍କ ପିନ୍ଧି ଘରୁ ବାହାରିବା ପାଇଁ ପୋଲିସ ଭିନ୍ନ ଭିନ୍ନ ସ୍ଥାନ ବୋଲି ଲୋକଙ୍କୁ ସଚେତନ କରୁଛି। ବିଭିନ୍ନ ସ୍ଥାନରେ ପୋଲିସର ଚେକିଂ ହେଉଥିବା ଦେଖିବାକୁ ମିଳୁଛି।
ରାଜ୍ୟ ସରକାର ଆଜିଠାରୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି ଏବଂ ମାସ୍କ ପିନ୍ଧି ଲୋକେ ଘରୁ ବାହାରିବେ, ବଜାର ଯାଆନ୍ତୁ, ହାଟକୁ ଯାଆନ୍ତୁ, ମାସ୍କ ପିନ୍ଧିବା ବାଧ୍ୟତା କରିଛନ୍ତି। ଏକ ପ୍ରକାର ଯଦି ଆପଣଙ୍କ ପାଖରେ ମେଡ଼ିକେଟେଡ୍ ମାସ୍କ ନାହିଁ, ତେବେ ଆପଣ ରୁମାଲ କିମ୍ବା ଆପଣଙ୍କର ଶାଢ଼ୀର କାନି, ଗାମୁଛା ଏଇସବୁ ଜିନିଷ ମଧ୍ୟ ବ୍ୟବହାର କରିପାରିବେ ବୋଲି ରାଜ୍ୟ ସରକାରଙ୍କର ଯେଭଳି ଭାବରେ ନିର୍ଦ୍ଦେଶ ରହିଛି।
ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ସହରର ପରିବା ମାର୍କେଟର। ଏଠି ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରି ଗ୍ରାହକ ସମସ୍ତଙ୍କୁ ମାସ୍କ ପିନ୍ଧିଥିବା ଦେଖିବାକୁ ମିଳିଛି।
ଆମେ ତ ପ୍ରଶାସନର ଯେଉଁ ସୂଚନା ଦିଆହେଉଛି ସେଇଟାକୁ ପବ୍ଲିକ ହିସାବରେ ଭଲ ଭାବରେ ପାଳନ କରୁଛୁ ବୋଲି ଆଶା କରୁଛୁ। ଆଗାମୀ ଦିନରେ ଯେମିତି ଏଇ ଡିଜିଜ୍ଟା ବଢ଼ି ନଯାଏ, ସେଥିପାଇଁ ଆୱାରନେସ୍ ମଧ୍ୟ ଅଛୁ।
ଲୋକଙ୍କର ଧୀରେ ଧୀରେ ସଚେତନତା ମଧ୍ୟ ବଢ଼ିଛି।
ଆଜି ଯେଉଁ ସ୍ଥିତି ରହିଛି ସୁନ୍ଦରଗଡ଼ରେ କି ସୁନ୍ଦରଗଡ଼ବାସୀ ଆଜି ଲକଡାଉନକୁ ଠିକ୍ଠାକ୍ ପାଳନ କରିଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସ ମଧ୍ୟ ପାଳନ କରିବା ଦେଖିବାକୁ ମିଳୁଛି। ଆଉ ସବୁଠୁ ବଡ଼ କଥା ହେଉଛି, ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଯେଉଁ ମାସ୍କର କହିଥିଲେ କି ଘରୁ ଯେତେବେଳେ ଲୋକ ବାହାରିବେ ମାସ୍କ ପିନ୍ଧିବା ଜରୁରୀ, ଏବଂ ତାକୁ ମଧ୍ୟ ଆଜି ସୁନ୍ଦରଗଡ଼ବାସୀ ଏଠି ମାନିବା ଦେଖିବାକୁ ମିଳୁଛି।
ଅସ୍ତରଙ୍ଗରେ ମାସ୍କ ବ୍ୟବହାର ଉପରେ ସ୍ଥାନୀୟ ବାସିନ୍ଦା ଗୁରୁତ୍ୱ ଦେଇଛନ୍ତି। ଘରୁ ବାହାରିବା ମାତ୍ରେ ମୁହଁରେ ମାସ୍କ ପିନ୍ଧି ବାହାରୁଥିବା ଦେଖିବାକୁ ମିଳିଛି।
ମୁହଁରେ ମାସ୍କ ବାନ୍ଧିବାକୁ ସରକାର ଏକ ପ୍ରକାର ବାଧ୍ୟତାମୂଳକ କରିବା ପରେ ଏବେ ସାଧାରଣରେ ଗୋଟେ ସଚେତନତା ବୃଦ୍ଧି ପାଇଛି। ଏ ହେଉଛି ଗୋଟେ ଔଷଧ ଦୋକାନର ଚିତ୍ର। ଆପଣମାନେ ଦେଖିପାରୁଥିବେ, ଏଠି ଯେ ଯେଉଁ ଭାଇମାନେ ଔଷଧ ପାଇଁ ଏଠିକି ଆସିଛନ୍ତି, ସମସ୍ତଙ୍କ ମୁହଁରେ ମାସ୍କ ସେମାନେ ବାନ୍ଧିଛନ୍ତି। ସମସ୍ତେ ସଚେତନ ଅଛନ୍ତି ଏଭଳି ଅବସ୍ଥାରେ ଗୋଟେ। ତେଣୁ କରୋନା ଯୁଦ୍ଧରେ ଜିତିବାକୁ ହେଲେ ମାସ୍କଟା ନିହାତି ପିନ୍ଧିବା ଦରକାର।
ଆମେ ସାମାଜିକ ନୀତି ନିୟମକୁ ମାନିବା ପାଇଁ ମାସ୍କ ଆମର ନିହାତି ଦରକାର। ବାହାରକୁ ବାହାରିଲେ ଆମର ସଚେତନ ଆମେ ହେବା ଆଉ ଆମ ଦେଶବାସୀକୁ, ଆମ ଓଡ଼ିଶାବାସୀଙ୍କୁ ଆମେ ସୁରକ୍ଷିତ ରଖିବା। ସଚେତନ ହିଁ ଆମର ସ୍ୱାସ୍ଥ୍ୟ ପାଇଁ ଭଲ।
ଭୁବନେଶ୍ୱରରୁ ସତ୍ୟଜିତ ସେଣ, କଟକରୁ ସୌମ୍ୟ ଚୌଧୁରୀ, ବ୍ରହ୍ମପୁରରୁ ଆଲୋକ ସାହୁ, ଜୟପୁରରୁ ରମେଶ ସାହୁ, ମାଲକାନଗିରିରୁ ଦେବବ୍ରତ ସାନା, ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର, ସୁନ୍ଦରଗଡ଼ରୁ ଦେବାଶିଷ କବି ଏବଂ ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।